ଶରୀରରେ ରକ୍ତରେ ଥିବା ହିମୋଗ୍ଲୋବିନ୍ ବା ଲୋହିତ ରକ୍ତ କଣିକା ମୁଖ୍ୟତଃ ଭାବେ ଅକ୍ସିଜେନକୁ ନେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚାଇଥାଏ। ତେବେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଆବଶ୍ୟକତା ଯେତିକି ପରିମାଣରେ ରହିଛି, ସେତିକି ପରିମାଣରେ ଅକ୍ସିଜେନ୍ ପହଞ୍ଚାଇବା ପାଇଁ ଆମର ଯେଉଁଟା ପାର୍ସିଆଲ ପ୍ରେସର ଅଫ୍ ଅକ୍ସିଜେନ୍, ଯେଉଁଟାକି ଆମେ ପଲ୍ସ ଅକ୍ସିମିଟରରେ ଆଙ୍ଗୁଠିରୁ ମାପିଥାଉ, ସେଇଟା ସାଧାରଣତଃ ଲୋକମାନଙ୍କର 97-98% ରହିଥାଏ। କିନ୍ତୁ ଯଦି କୌଣସି କାରଣରୁ ଆମର ମୁଖ୍ୟତଃ ଭାବେ ଫୁସଫୁସର ରୋଗ ହୁଏ, ତା ଛଡ଼ା ଅନେକ କ୍ଷେତ୍ରରେ ମଧ୍ୟ ଆମର ଯେଉଁ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି, ଯେମିତି ହୃଦଯନ୍ତ୍ର ବା ହାର୍ଟ ହେଲା ବା କିଡ଼ନୀ ବା ବୃକକ୍ ଯଦି ହେଲା, ସେମାନଙ୍କର କିଛି ଗୁରୁତର ସମସ୍ୟା ହେଲେ ମଧ୍ୟ ଏଇ ଯେଉଁ ରକ୍ତର ଆମର ଅକ୍ସିଜେନର ଅଂଶ ହ୍ରାସ ପାଇଥାଏ। ଅକ୍ସିଜେନ୍ ଶରୀରର ପ୍ରତ୍ୟେକ କୋଷ ପାଇଁ ବା ପ୍ରତ୍ୟେକ ଟିସ୍ୟୁ, ପ୍ରତ୍ୟେକ ସେଲ୍ ପାଇଁ ବଞ୍ଚି ରହିବାର ଗୋଟେ ନିହାତି ଆବଶ୍ୟକ ଜିନିଷ। କିନ୍ତୁ ଯେତେବେଳେ ଅକ୍ସିଜେନର ଅଭାବ ହୁଏ, ସେତେବେଳେ ଶରୀରର ପ୍ରତ୍ୟେକ କୋଷରେ ନିଶ୍ଚିତ ଭାବେ ତାର ଅଭାବର ଲକ୍ଷଣ ପରିଲକ୍ଷିତ ହୁଏ। କିନ୍ତୁ ତା ଭିତରୁ ଯେଉଁଗୁଡ଼ିକ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ସେ ଅଙ୍ଗ ଗୁଡ଼ିକରେ ଅକ୍ସିଜେନ୍ ଅଭାବ ହେତୁ ଯେଉଁ ଅସୁବିଧା ହୁଏ, ସେଇଟା ଯୋଗୁଁ ଜଣେ ଲୋକର ଦୈନନ୍ଦିନ ଜୀବନରେ ଯେଉଁ ସାଧାରଣ କାର୍ଯ୍ୟକଳାପ ସେମାନେ କରୁଥାନ୍ତି, ସେଗୁଡ଼ିକରେ ବ୍ୟାଘାତ ସୃଷ୍ଟି ହୁଏ। ଯେମିତି ଯଦି ଆମର ବ୍ରେନ୍ ବା ମସ୍ତିଷ୍କରେ ଯଦି ଅକ୍ସିଜେନ୍ ଠିକ୍ ପରିମାଣରେ ନ ପହଞ୍ଚିଲା, ତାହେଲେ ଆମର ବ୍ରେନ୍ର ଆଲର୍ଟନେସ୍ ବା ଆମର ପାର୍ଶ୍ୱ ପ୍ରତି ଯେକୌଣସି ପରିପାର୍ଶ୍ୱରେ ଯେକୌଣସି ଘଟଣା ଘଟିଲେ ତା ପ୍ରତି ଆମେ ଯେଉଁଭଳି ଭାବରେ ନିଜର ଭାବ ବା ଚିନ୍ତା ପରିପ୍ରକଟ କରୁଛୁ, ସେଗୁଡ଼ିକ ଠିକ୍ ଭାବରେ ଆମେ କରିପାରୁନେ। ଲୋକ ବାଉଳି ଚାଉଳି ହେଇପାରନ୍ତି ଏବଂ ଆବଶ୍ୟକ କ୍ଷେତ୍ରରେ ତାଙ୍କୁ ବାତ ମାରିପାରେ ବା ସମ୍ପୂର୍ଣ୍ଣ ଭାବେ ଅଚେତ ବି ହେଇଯାଇପାରନ୍ତି। ସେଭଳି ହୃଦଯନ୍ତ୍ର ବା ହାର୍ଟରେ ଯଦି ଅକ୍ସିଜେନର ଅଭାବ ରହୁଛି, ତାହେଲେ ହାର୍ଟ ଆଟାକ୍ ହେଇଯାଇପାରେ ବା ହାର୍ଟର ଫଙ୍କସନରେ କ୍ଷତି ପହଞ୍ଚାଇପାରେ, ଯାହାକୁ ହାର୍ଟ ଫେଲିଓର ଆକାରରେ ପରିପ୍ରକାଶ ହେଇପାରେ। ଯେମିତି ବୃକକରେ, କିଡ଼ନୀରେ ଯଦି ସଫିସିଏଣ୍ଟଲି ଅକ୍ସିଜେନ୍ ନ ପହଞ୍ଚିଲା, ତାହେଲେ ସେଥିରୁ କିଡ଼ନୀ ଫେଲୁଅର୍ ମଧ୍ୟ ହେଇପାରେ। ଯେଉଁ ଶରୀରର ଯେତେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି, ତାର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ଦେହରେ ବ୍ୟାଘାତ ସୃଷ୍ଟି ହେବ ଯଦି ସଠିକ୍ ପରିମାଣରେ ଅକ୍ସିଜେନ୍ ପହଞ୍ଚି ପାରିଲା ନାହିଁ। ମୁଖ୍ୟତଃ ଭାବେ ସାଧାରଣରେ ଲୋକ ଅକ୍ସିଜେନ୍ ଶରୀରରେ ଅଭାବ ରହୁଛି ବୋଲିକିରି କେମିତି ଜାଣିବେ? ଗୋଟିଏ ଜିନିଷ ହେଉଛି, ଯେତେବେଳେ ଆମର ଅକ୍ସିଜେନର ଅଭାବ ହେବ, ସେତେବେଳେ ଆମ ଶରୀର ସ୍ୱତଃପ୍ରବୃତ୍ତ ଭାବେ ଚେଷ୍ଟା କରିବ ଅଧିକା ପରିମାଣର ଅକ୍ସିଜେନ୍ ବାୟୁମଣ୍ଡଳରୁ ଆହରଣ କରିବା ପାଇଁ ଏବଂ ସେଥିପାଇଁ ଆମ ନିଶ୍ୱାସ ପ୍ରଶ୍ୱାସ କ୍ଷିପ୍ର ଗତିରେ ହେବ। ବା ଗୋଟେ ମିନିଟକୁ ଯଦି ଆମେ ଲକ୍ଷ୍ୟ କରିବା, ସାଧାରଣରେ ଜଣେ ଲୋକଙ୍କର 16ରୁ 18 ଥର ନିଶ୍ୱାସ ପ୍ରଶ୍ୱାସ ଚାଲିବା କଥା। କିନ୍ତୁ ଯେଉଁ ଲୋକମାନଙ୍କର ଅକ୍ସିଜେନ୍ ଅଭାବ ହେଇଥିବ, ସେମାନଙ୍କର 25, 30 ବା 40 ଥର ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ। କାରଣ ପ୍ରତ୍ୟେକ ଥର ନିଶ୍ୱାସ ପ୍ରଶ୍ୱାସରେ ଯେତିକି ପରିମାଣର ଅକ୍ସିଜେନ୍ ତାଙ୍କ ଶରୀରକୁ ମିଳିବା କଥା, ସେଇଟା ତାଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ ହେଉନାହିଁ। ଦ୍ୱିତୀୟରେ, ଯଦି ଆମେ ସମ୍ପୂର୍ଣ୍ଣ ସଠିକ୍ ଭାବେ ଅକ୍ସିଜେନର ମାତ୍ରା ଜାଣିବା ପାଇଁ ଚାହିଁବା, ତାହେଲେ ପଲ୍ସ ଅକ୍ସିମିଟର, ଛୋଟିଆ ଯନ୍ତ୍ରଟେ ଯେଉଁଟା ମିଳୁଛି, ଆପଣ ଆଙ୍ଗୁଠିରେ ସେଠିକୁ ଲଗେଇଲେ ସେଥିରେ ଆଲୋକ ଦେଖେ ଡିପ୍ ଡିପ୍ ହେଇକି ଆସୁଛି ଏବଂ ସେଥିରେ ଲେଖିଦେବ ଯେ ଆପଣଙ୍କର ଶରୀର ଯେଉଁ ଅକ୍ସିଜେନ୍ ଯେଉଁ ସଞ୍ଚାଳନ ହେଉଥିବା ରକ୍ତରେ କେତେ ମାତ୍ରାରେ ଅଛି। ଧରାଯାଉ ଆପଣଙ୍କର 97, 98 ମାତ୍ରାରେ ଅଛି, ତାହେଲେ ଆପଣ ଜାଣିଲେ ଠିକ୍ ଅଛି। ବର୍ତ୍ତମାନ କୋଭିଡ଼ ସମୟରେ କୌଣସି ବ୍ୟକ୍ତିଙ୍କର ଯଦି 94%ରୁ ଅଧିକା ଦେଖାଉଛି, ତାହେଲେ ସେ ବ୍ୟସ୍ତ ହେଇଯିବାର ଆବଶ୍ୟକ ନାହିଁ। କିନ୍ତୁ ଯଦି 94%ରୁ ଆପଣଙ୍କର କମ୍ ଦେଖାଉଛି, ତାହେଲେ ଆପଣ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଜରୁରୀ। ପ୍ରଥମ ଲକ୍ଷଣ ସେଇଟା ଆମେ ସନ୍ଦେହ କରିବା କଥା, ଜଣେ ବ୍ୟକ୍ତିଙ୍କୁ ଧଇଁସଇଁ ଲାଗିବ ବା ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଅଧିକ କ୍ଷିପ୍ର ଗତିରେ ଚାଲିବ। ତା ଛଡ଼ା ଅନ୍ୟ ଲକ୍ଷଣ ମଧ୍ୟ ପରିଲକ୍ଷିତ ହେଇପାରେ, ଯେମିତି ଆମେ ମସ୍ତିଷ୍କରେ ଅକ୍ସିଜେନ୍ ଅଭାବ ହେତୁ ଜଣେ ବାଉଳି ଚାଉଳି ହେଇପାରେ ବା ଯଦି ଆମର ହୃଦଯନ୍ତ୍ର ବା ହାର୍ଟରେ ଅକ୍ସିଜେନର ଅଭାବ ହେତୁ ଛାତିରେ ଯନ୍ତ୍ରଣା ହେଇପାରେ। ଅନ୍ୟ ସବୁ ଲକ୍ଷଣ ହେବ। ତେବେ ସବୁଠୁ ଯେଉଁଟା ଗୁରୁତର ଲକ୍ଷଣ ବା ସବୁଠୁ ଶୀଘ୍ର ଜାଣିବା ପାଇଁ ସାଧାରଣ ଜାଣିପାରିବ, ଜଣେ ବ୍ୟକ୍ତି କ୍ଷିପ୍ର ଗତିରେ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ, ବାରମ୍ବାର ଜୋରରେ ଧଇଁସଇଁ ଲାଗୁଥିବ, ଏଇଟା ହିଁ ହେଉଛି ଗୋଟେ ପ୍ରାଥମିକ ଲକ୍ଷଣ ବୋଲି ଆମେ ବିଚାରକୁ ନେବା। ଅଧିକାଂଶ ସମୟରେ ଶତକଡ଼ା 94%ରୁ ଅଧିକା ରହୁଛି, କିନ୍ତୁ କିଛି ସମୟରେ ସେମାନଙ୍କ 94%ରୁ କମ୍ ହେଇଯାଉଛି। ସେମାନେ କ'ଣ କରିପାରିବେ? ଯେଉଁଟା ଆମର ଯେଉଁଗୁଡ଼ିକ ଆମର ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କିତ ଯେଉଁ ଆମର ଏକ୍ସରସାଇଜେସ୍ ଗୁଡ଼ାକ ଅଛି ବା ରେସ୍ପିରେଟରୀ ଏକ୍ସରସାଇଜେସ୍ କୁହାଯାଏ, ବା ଯେମିତି ଆମର ପ୍ରାଣାୟାମ ଅଛି, ଯେଉଁଥିରେ କି ଆପଣ ନିଶ୍ୱାସ ପ୍ରଶ୍ୱାସଟା ଏଭଳି ଭାବରେ ନେଉଛନ୍ତି ଯେଉଁଥିରେ କି ଆପଣଙ୍କର ଫୁସଫୁସର ସଂକୋଚନ ଆଉ ସମ୍ପ୍ରସାରଣ ସଠିକ୍ ଭାବରେ ହେଇପାରୁଛି, ଯଦ୍ୱାରା କି ଆପଣଙ୍କର ଅମ୍ଳଜାନର ଯେଉଁ ରକ୍ତକୁ ଯିବାର ମାତ୍ରାଟା ଅପେକ୍ଷାକୃତ ବଢ଼ିବ। ତେଣୁ ପ୍ରତି ବ୍ୟକ୍ତି ଦୈନିକ ରେସ୍ପିରେଟରୀ ଏକ୍ସରସାଇଜେସ୍ କରିବା ତାଙ୍କ ପକ୍ଷେ ଭଲ। ତା ଛଡ଼ା ଯେଉଁମାନଙ୍କର 94%ରୁ କମିଲା କିନ୍ତୁ ସେମିତି କିଛି ଗୁରୁତର ଲକ୍ଷଣ ନାହିଁ, ସେମାନେ ଘରେ ଦୁଇ ପ୍ରକାରର ଜିନିଷ ନେଇପାରିବେ। ଗୋଟେ ହେଉଛି ଅକ୍ସିଜେନ୍ ସିଲିଣ୍ଡର ରଖିକିରି ନେଇପାରିବେ, ଆଉ ଗୋଟେ ହେଉଛି ଅକ୍ସିଜେନ୍ କନସେନ୍ଟ୍ରେଟର ଗୋଟିଏ ଯନ୍ତ୍ର ଅଛି, ସେଇଟା ମିଳୁଛି, ସେଇଟା ରଖିଲେ ମଧ୍ୟ ତା ଦ୍ୱାରା ଅକ୍ସିଜେନ୍ ନେଇପାରିବେ। ତେବେ ଆମେ ନ୍ୟାଚୁରାଲି ବା ପ୍ରାକୃତିକ ଭାବରେ ଆମର ଯେଉଁ ଅକ୍ସିଜେନ୍ ବଢ଼େଇବା ପାଇଁ ଯେତେ ପ୍ରକାରର ଜିନିଷ ଅଛି, ତା ଭିତରେ ସବୁଠୁ ଯେଉଁଟା ଅତି ଗୁରୁତର ଏବଂ ନିକଟ ଅତୀତରେ ଏମ୍ସର, ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ୟା ଉପରେ ମଧ୍ୟ ଯଥେଷ୍ଟ ଅଧିକା ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଲୋକ ତାଙ୍କର ରେସ୍ପିରେଟରୀ ଏକ୍ସରସାଇଜେସ୍ ପ୍ରତ୍ୟେକ ଦିନ କରିବା ଉଚିତ, ତା ଫଳରେ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଭଲ ମେଣ୍ଟେନ୍ ହେଇ ରହିବ। କେତେ ଗୁଡ଼ିଏ ଶ୍ୱାସ ଯନ୍ତ୍ରର ରୋଗ ଗୁଡ଼ିଏ ରହିଛି, ଯେମିତି ଆପଣଙ୍କର ବ୍ରୋଙ୍କିଆଲ ଆଜମା ହେଲା ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଏୟାରୱେ ଡିଜିଜ୍ ହେଲା ବା ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ହେଲା, ବା ଯେଉଁମାନେ କ୍ରନିକ୍ ସ୍ମୋକର ବା ଦୀର୍ଘ ଦିନ ଧରିକିରି ସେମାନେ ବିଡ଼ି ବା ସିଗାରେଟ୍ ଖାଉଥାନ୍ତି, ସେମାନଙ୍କର ସାଧାରଣ ସମୟରେ ମଧ୍ୟ ଶରୀରରେ ଅକ୍ସିଜେନର ମାତ୍ରା କମ୍ ଥାଇପାରେ। ତା ଛଡ଼ା ଅନ୍ୟ ଲୋକମାନଙ୍କର ନିହାତି କିଛି ଗୋଟେ ରୋଗ ନହେଲେ ଅକ୍ସିଜେନର ମାତ୍ରା 94ରୁ କମ୍ ହେବ ନାହିଁ। ଯଦି 94%ରୁ ଆପଣଙ୍କର କମ୍ ହେଉଛି, ଆପଣ ନିଶ୍ଚିତ ଭାବେ କୌଣସି ଅସୁବିଧାଜନକ ରୋଗ ଦ୍ୱାରା ହିଁ ଏଇଟା ସୃଷ୍ଟି ହେଉଥିବ ବୋଲି ଆପଣ ନିଶ୍ଚିତ ହେବେ ଏବଂ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ କରିବେ। କିନ୍ତୁ ଯଦି ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ 94% ଉପରକୁ ରହୁଛି, ତାହେଲେ ଆପଣ ଜାଣନ୍ତୁ ଯେ ସମ୍ପୂର୍ଣ୍ଣ ଆବଦ୍ଧ ଘର ଭିତରେ ରହିଲେ ମଧ୍ୟ ଯଦି ଆପଣଙ୍କର କିଛି ରୋଗ ନାହିଁ, ତାହେଲେ ମଧ୍ୟ ଆପଣଙ୍କ ଅକ୍ସିଜେନ୍ ସାଚୁରେସନ୍ 94%ରୁ ଅଧିକା ରହିପାରେ। ଏଇ କୋଭିଡ଼ର ଦ୍ୱିତୀୟ ୱେଭ୍ ସମୟରେ ପ୍ରତ୍ୟେକ ଲୋକ ଜାଣି ରଖିବା ଉଚିତ, ଆମର ଅକ୍ସିଜେନର ଅଭାବ ଦେଖାଯିବା ମାତ୍ରେ ଆମେ ଡାକ୍ତରଖାନାକୁ ପଳେଇଯିବା ଉଚିତ ନୁହେଁ। କାହିଁକି ଆମେ ଦେଖୁଛେ ସମଗ୍ର ଭାରତରେ ବର୍ତ୍ତମାନ କୋଭିଡ଼ ରୋଗୀଙ୍କର ଆଡ଼ମିସନ୍ ପାଇଁ ଆବଶ୍ୟକ ଥିବା ବେଡ଼୍ର ସଂଖ୍ୟାରେ ଯଥେଷ୍ଟ ଅଭାବ ରହିଛି। ତେଣୁ ଯଦି ଜଣେ ବ୍ୟକ୍ତି ଘରେ ଠିକ୍ ଭାବରେ ଅକ୍ସିଜେନେସନ୍, ନିଜର ରେସ୍ପିରେଟରୀ ଏଫର୍ଟ ଦ୍ୱାରା ଅକ୍ସିଜେନେସନ୍ ମେଣ୍ଟେନ୍ କରିପାରୁଛନ୍ତି ବା ଯାହାକୁ ଆମେ ନ୍ୟାଚୁରାଲ୍ ଏଫର୍ଟ କୁହାହେଉଛି, ସେ ବ୍ୟତିବ୍ୟସ୍ତ ହେଇକି ଡାକ୍ତରଖାନା ଯିବାର କୌଣସି ଆବଶ୍ୟକତା ନାହିଁ। ଡକ୍ଟର ଗୁଲେରିଆ ମଧ୍ୟ ଏବେ ସେ ବିଷୟରେ ସୂଚନା ଦେଇଛନ୍ତି ଯେ ଆପଣ ପ୍ରୋନ୍ ଭେଣ୍ଟିଲେସନ୍ ବା ଘରେ ପେଟ ତଳକୁ କରି ଶୋଇ ରହି କିମ୍ବା କଡ଼ ମାଡ଼ି, ବାଁ ପଟକୁ କଡ଼ ମାଡ଼ି ବା ଡାହାଣ ପଟକୁ କଡ଼ ମାଡ଼ି ଶୋଇ ରହିବେ ଏବଂ ସେ ସମୟରେ ଲମ୍ବା ନିଶ୍ୱାସ ନେଇକରି ଛାଡ଼ିବେ। ତା ଫଳରେ ଆପଣଙ୍କର ଶରୀରରେ ଆବଶ୍ୟକ ଅକ୍ସିଜେନ୍ ଯେତିକି ପରିମାଣରେ ଯାଉଥିବ, ତାଠୁ ନିଶ୍ଚିତ ଭାବେ ଅଧିକ ପରିମାଣରେ ସେଟା ହେବ। ତେଣୁ ଆମେ ବହୁତ ସମୟରେ ଅଧିକାଂଶ ରୋଗୀ ଏଇ ଯେଉଁ ସାମୟିକ ଭାବେ ଅକ୍ସିଜେନ୍ ହ୍ରାସ ହେବାର ଚିକିତ୍ସା ଘରେ ମଧ୍ୟ କରିପାରିବେ ଏବଂ ସେଥିପାଇଁ ତାଙ୍କୁ ଡାକ୍ତରଖାନା ଯିବାର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାକୁ ଧଇଁସଇଁ ଅନୁଭବ କରୁଛନ୍ତି, ସେମାନଙ୍କର ଅନ୍ୟ କିଛି ଯନ୍ତ୍ରଣା ଅନୁଭବ କରୁଛନ୍ତି ବା ସେମାନଙ୍କର ଅଦର କୋମର୍ବିଡ଼ିଟିଜ୍, ଯେମିତି କାହାର କ୍ୟାନ୍ସର ଅଛି ବା କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଭାବେ ଡାକ୍ତରଖାନାକୁ ଯିବା ଉଚିତ। ହାର୍ଟ ରୋଗ ଯେଉଁ ଆମର ବିଭିନ୍ନ ପ୍ରକାର ହାର୍ଟ ରୋଗ ରହିଛି, ତା ଭିତରୁ ଡାଇରେକ୍ଟଲି ଅକ୍ସିଜେନ୍ କମେଇବା ଭଳି ରୋଗ ବହୁତ କମ୍। କେବଳ ଆମର ହାର୍ଟ ଫେଲିଓର ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଯାଏ, ସେତେବେଳେ ହିଁ କେବଳ ଶରୀରରେ ଅକ୍ସିଜେନ୍ ହ୍ରାସ ପାଇବ। ନଚେତ୍ ସାଧାରଣରେ ଥିବା ଆମର ଯେତେ ହୃଦରୋଗ, ତା ଭିତରେ ସବୁଠୁ କମନ୍ ହେଉଛି ଯେମିତି ଆମ coronary artery disease. Coronary artery disease ଯୋଗୁଁ ଆପଣଙ୍କର ରକ୍ତରେ ଅକ୍ସିଜେନର ମାତ୍ରା କେବେ ବି ହ୍ରାସ ପାଇବ ନାହିଁ। ତେଣୁ ଏଇଟା ଗୋଟେ ସାଧାରଣରେ ଭ୍ରାନ୍ତ ଧାରଣା ଥାଇପାରେ ଲୋକଙ୍କ ମନରେ ଯେ ଆମର ହାର୍ଟ ଡିଜିଜ୍ ଥିଲେ ଅକ୍ସିଜେନ୍ ଆମର କମିଯିବ। ବାସ୍ତବିକ ସେଟା ନୁହେଁ। ଆପଣଙ୍କ ହାର୍ଟ ଡିଜିଜ୍ ଥିଲେ ମଧ୍ୟ ଆପଣଙ୍କର ଯଦି ଅନ୍ୟ କିଛି ଫୁସଫୁସ ଜନିତ ରୋଗ ବା ବୃକକ ଜନିତ ରୋଗ ତା ସହିତ ସଂଶ୍ଳିଷ୍ଟ ଥିବ, ତାହେଲେ ଆପଣଙ୍କର ଅକ୍ସିଜେନ୍ ହ୍ରାସ ପାଇବାର ସମ୍ଭାବନା ଅଛି। ନଚେତ୍ ଆପଣ ଅଯଥା ଭୟ କରିବାର କୌଣସି କାରଣ ନାହିଁ। ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ନିୟମିତ ଭାବରେ ଦିନକୁ ଦୁଇଥର ଆପଣ ଦେଖିପାରିବେ। ଯଦି ଆପଣ ଦେଖିଲେ ଯେ ଶତକଡ଼ା 94 ଭାଗରୁ ଅଧିକା ରହିଛି, ଆପଣ ଡାକ୍ତର ପରାମର୍ଶ ଦେଇଥିବା ଔଷଧ ଗୁଡ଼ିକ ଆପଣ ଖାଇ ଘରେ ରହିବେ। ବ୍ୟତିବ୍ୟସ୍ତ ହେଇ ବାରମ୍ବାର ବାହାରକୁ ଯିବାର ଆବଶ୍ୟକତା ନାହିଁ ବା କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ସେ ରୋଗ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନାକୁ ଆପଣ ଏଡ଼େଇ ଯାଇପାରିବେ।